+2 ହେଉ କିମ୍ବା +3 ହେଉ, ସମସ୍ତେ ଚାହାନ୍ତି ଯେ ଗୋଟିଏ ଭଲ କଲେଜରେ ମୁଁ ଆଡ଼ମିସନ୍ ହେବି। ତେଣୁ ଓଡ଼ିଶାର ଟପ୍ ମୋଷ୍ଟ କଲେଜ କ'ଣ କ'ଣ ଅଛି, କଳାରେ କ'ଣ ଅଛି, ବିଜ୍ଞାନରେ କ'ଣ ଅଛି, ବାଣିଜ୍ୟରେ କ'ଣ ଅଛି? କଳା, ବିଜ୍ଞାନ, ବାଣିଜ୍ୟ ସବୁ ଷ୍ଟ୍ରିମ୍କୁ ନେଇ ଅଲଗା ଅଲଗା କଲେଜ। କେଉଁ କଲେଜ ଭଲ, ଓଡ଼ିଶାର କେଉଁ କଲେଜ ଭଲ, ଯେଉଁଥିରେ କି ମୁଁ ପାଠ ପଢ଼ିବି, ଯେଉଁଥିରେ କି ପାଠ ପଢ଼ିଲେ ମୁଁ ବଡ଼ ମଣିଷ ହେବି? ତେଣୁ ଦେଖିବା ଓଡ଼ିଶାର ଟପ୍ ମୋଷ୍ଟ କଲେଜ 10ଟି କଳାରେ ଆଉ 10ଟି ବିଜ୍ଞାନରେ, 10ଟି ବାଣିଜ୍ୟରେ। ଦେଖ, ପ୍ରଥମେ 2020ର କଟଅଫ୍ ଅନୁଯାୟୀ, 2020ର କଟଅଫ୍ ବି ଆମେ ଦେଖିବା। ତେଣୁ ପ୍ରଥମ କଲେଜ ଯେଉଁଟାକି ସମସ୍ତେ ପଢ଼ିବାକୁ ଇଚ୍ଛା କରନ୍ତି, ସେ ହେଉଛି ରେଭେନ୍ସା କଲେଜ, ରେଭେନ୍ସା ଜୁନିୟର କଲେଜ କିମ୍ବା ରେଭେନ୍ସା କଲେଜ, ଯେଉଁଥିରେ କି ଆଡ଼ମିସନ୍ ନେବା ପାଇଁ ସମସ୍ତେ ଚାହାନ୍ତି। ଜେନେରାଲ କଟଅଫ୍ ଯାଇଥିଲା 72.5, ST cutoff 36.5 ଆଉ SC cutoff 57.5। ଦ୍ୱିତୀୟରେ ହେଉଛି ବିଜେପି ଜୁନିୟର କଲେଜ। ବିଜେପି ଜୁନିୟର କଲେଜରେ ପଢ଼ିବା ପାଇଁ ବହୁତ ଇଚ୍ଛା କରନ୍ତି ପିଲାମାନେ, ଯେଉଁମାନେ କି +2 ଆଡ଼ମିସନ୍ କରିବାକୁ ଚାହାନ୍ତି। ତାପରେ ଅଛି ସରକାରୀ କଲେଜ ରାଉରକେଲା। ଚତୁର୍ଥ ନମ୍ବରରେ ଅଛି ଶୈଳବାଳା କଲେଜ ମହିଳା ମହାବିଦ୍ୟାଳୟ, ଯେଉଁଟାକି ମହିଳାମାନେ କେବଳ ପଢ଼ିବେ। ଜେକେବିକେ କଲେଜ କଟକ ହେଉଛି ପଞ୍ଚମ ନମ୍ବରରେ ଆଉ ଏସ୍ସିଏସ୍ କଲେଜ ପୁରୀ ହେଉଛି ଷଷ୍ଠ ନମ୍ବରରେ। ତେଣୁ ଏଗୁଡ଼ିକ ଶ୍ରେଷ୍ଠ କଲେଜ, ଓଡ଼ିଶାର ଶ୍ରେଷ୍ଠ କଲେଜ। ଏସ୍ସିଏସ୍ କଲେଜ ପୁରୀ ପରେ ଆସିଯାଉଛନ୍ତି ଭଦ୍ରକ କଲେଜ ଭଦ୍ରକ। ଭଦ୍ରକ କଲେଜ ଭଦ୍ରକ ପରେ ପରେ ରମାଦେବୀ ମହିଳା ଜୁନିୟର କଲେଜ। ଯେଉଁମାନେ +2 ପାଇଁ ଆଡ଼ମିସନ୍ କରିବେ, ସେମାନେ ଜୁନିୟର କଲେଜରେ, ଆଉ +3 ପାଇଁ ଆଡ଼ମିସନ୍ କଲା ମାନେ ରମାଦେବୀ କଲେଜ ବୋଲି କୁହାଯିବ। ତାପରେ ରାଜେନ୍ଦ୍ର କଲେଜ ବଲାଙ୍ଗୀର ଏବଂ ତାପରେ ହେଉଛି 10 ନମ୍ବରରେ କାମଗାଁ କଲେଜ ବରଗଡ଼। ଠିକ୍ ଅଛି। ତେଣୁ କଳାରେ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, +2 ହେଉ କିମ୍ବା +3 ହେଉ, ସେମାନେ ଏଇଭଳି ଭାବରେ ଆଡ଼ମିସନ୍ ନେଇପାରିବେ। ତେଣୁ ଏଠି ଜୁନିୟର କଲେଜ ଲେଖା ହେଇଛି, କିନ୍ତୁ ଜୁନିୟରକୁ କାଟିଦେଲେ ତୁମେ ରେଭେନ୍ସା କଲେଜ ଜାଣିପାରିବ, ବିଜେପି କଲେଜ ଜାଣିପାରିବ, +3 ମଧ୍ୟ ଆଡ଼ମିସନ୍ କରିପାରିବେ। ତେଣୁ +2, +3 ପିଲାମାନେ କଳାରେ ଏଇ 10ଟି ଶ୍ରେଷ୍ଠ କଲେଜରେ ଆଡ଼ମିସନ୍ କରିପାରିବେ। ବିଜ୍ଞାନରେ ଆମେ ଦେଖିବା ଯେ ପ୍ରଥମ ହେଉଛି ସେଇ ରେଭେନ୍ସା କଲେଜ। ବିଜ୍ଞାନରେ ସମସ୍ତେ ଚୁଜ୍ କରନ୍ତି। କ'ଣ ସମସ୍ତଙ୍କର ଚଏସ୍ ଯେ ରେଭେନ୍ସା କଲେଜରେ ପଢ଼ିବା ପାଇଁ। ପ୍ରଥମ ସବୁଠାରୁ ଅଧିକ କଟ୍ ଅଫ୍ ଯାଇଛି ରେଭେନ୍ସା କଲେଜରେ। ତାପରେ ବିଜେପି ଜୁନିୟର କଲେଜ, ଯେଉଁମାନେ ପଢ଼ିବା ପାଇଁ ଇଚ୍ଛା କରନ୍ତି, ସେକେଣ୍ଡ ସ୍ଥାନରେ ଅଛି। ତୃତୀୟ ସ୍ଥାନରେ ଅଛି ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର। ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ମଧ୍ୟ ବହୁତ ଭଲ ରେଜଲ୍ଟ କରୁଛି ବିଜ୍ଞାନରେ, ତୃତୀୟ ସ୍ଥାନରେ। ଚତୁର୍ଥ ସ୍ଥାନରେ ଉପେନ୍ଦ୍ରନାଥ କଲେଜ ସୋର। ପଞ୍ଚମ ସ୍ଥାନରେ ଅଛି ବେସିକ୍ ସାଇନ୍ସ କଲେଜ। ଷଷ୍ଠ ସ୍ଥାନରେ ଅଛି ଜେକେବିକେ କଲେଜ କଟକ। ତାପରେ ଦେଖିବା ନାଳନ୍ଦା ଶ୍ରୀ କଲେଜ ବ୍ରହ୍ମପୁର। ତାପରେ ନୟାଗଡ଼ ଜୁନିୟର କଲେଜ ବା ନୟାଗଡ଼ କଲେଜ ବି କହିଦିଅନ୍ତୁ +3 ଆଡ଼ମିସନ୍ ପାଇଁ। ତାପରେ ଟେଟ୍ରାହେଡ୍ରନ୍ ମହିଳା କଲେଜ ଟାଙ୍ଗି, ଟାଙ୍ଗିରେ ଯେଉଁ ଅଛି ମହିଳା କଲେଜ। ତାପରେ ଅଛି ଇଟେକ୍ ରେସିଡେନ୍ସିଆଲ କଲେଜ ଢେଙ୍କାନାଳ। ତେଣୁ ଏଇଭଳି 10ଟି ଶ୍ରେଷ୍ଠ କଲେଜ ଯେଉଁଟାକି ସାଇନ୍ସ ପଢ଼ିବା ପାଇଁ ପିଲାମାନଙ୍କ ପାଇଁ। ଦେଖିବା ବାଣିଜ୍ୟ ପଢ଼ିବା ପାଇଁ କେଉଁ କେଉଁ 10ଟି ଶ୍ରେଷ୍ଠ କଲେଜ ଅଛି। ତ ବାଣିଜ୍ୟ ପଢ଼ିବା ପାଇଁ ପ୍ରଥମ କଲେଜ ହେଉଛି ରେଭେନ୍ସା ଜୁନିୟର କଲେଜ। ରେଭେନ୍ସା ଜୁନିୟର କଲେଜ କିମ୍ବା ରେଭେନ୍ସା କଲେଜ କୁହନ୍ତୁ +3 ଆଡ଼ମିସନ୍ ପାଇଁ। ଦ୍ୱିତୀୟ ନମ୍ବରରେ ବାଣିଜ୍ୟ ପଢ଼ିବା ପାଇଁ ରାଉରକେଲା ସରକାରୀ କଲେଜ। ତୃତୀୟ ନମ୍ବରରେ ଅଛନ୍ତି ବିଜେପି କଲେଜ, ଯେଉଁଥିରେ +2, +3 ସମସ୍ତେ ଆଡ଼ମିସନ୍ କରିପାରିବେ। ତାପରେ ଚତୁର୍ଥରେ ଅଛି ଶୈଳବାଳା ମହିଳା କଲେଜ। ପଞ୍ଚମରେ ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର। ତାପରେ ଅଛି ଜେକେବିକେ କଲେଜ କଟକ। ତାପରେ ଅଛି ରାଉରକେଲା ମ୍ୟୁନିସିପାଲ କଲେଜ। ତାପରେ ରାଜଧାନୀ କଲେଜ ଭୁବନେଶ୍ୱର କମର୍ସ ପଢ଼ିବା ପାଇଁ। ତାପରେ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କମର୍ସ ପଢ଼ିବା ପାଇଁ। ତାପରେ ଶଶିଭୂଷଣ ରଥ ସରକାରୀ ମହାବିଦ୍ୟାଳୟ, ଯେଉଁଟାକି ମହିଳା କଲେଜ ବ୍ରହ୍ମପୁର। ତେଣୁ ଏଇଭଳି 10ଟି କଲେଜ ଯେଉଁମାନେ ବାଣିଜ୍ୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଶ୍ରେଷ୍ଠ 10ଟି କଲେଜ ମୁଁ କହିଲି, ଯେଉଁଟାକି ଓଡ଼ିଶାରେ ଅଛି। ତେଣୁ କଟ୍ ଅଫ୍ ମାର୍କ ମଧ୍ୟ ଦେଖିଦେବ, 2020ରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା ଏଇ କଲେଜ ଗୁଡ଼ିକରେ। ସମସ୍ତେ ଚାହାନ୍ତି ଏଇ ଯେଉଁ ଶ୍ରେଷ୍ଠ 10ଟି କଲେଜ ଓଡ଼ିଶାର ଅଛି, ସେଇ ଶ୍ରେଷ୍ଠ 10ଟି କଲେଜରେ ପାଠ ପଢ଼ିବା ପାଇଁ।
ତେଣୁ ସମସ୍ତେ ଯେଉଁମାନେ ଇଚ୍ଛା କରୁଛନ୍ତି, ଯେଉଁ 2020ର କଟଅଫ୍ ଅନୁଯାୟୀ ଏହି ଶ୍ରେଷ୍ଠ 10ଟି କଲେଜରେ ଆପଣମାନେ ଆପ୍ଲାଏ କରିବେ, ଆଡ଼ମିସନ୍ ପୂର୍ବରୁ ଏହା ଜାଣି ରଖନ୍ତୁ ଯେ ଏହି କଲେଜ ଗୁଡ଼ିକରେ ଭଲ ପାଠପଢ଼ା ହୁଏ, ବହୁତ ବଡ଼ କଲେଜ ଏବଂ ସମସ୍ତେ ପଢ଼ିବା ପାଇଁ ଇଚ୍ଛା କରନ୍ତି ଏବଂ କଟଅଫ୍ ମାର୍କ ମଧ୍ୟ ଅଧିକ ଯାଏ। ଯେଉଁମାନେ ଭଲ ପିଲା, ସେମାନେ ନିହାତି ଏଇ 10ଟି ଶ୍ରେଷ୍ଠ କଲେଜରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତେଣୁ ମୁଁ ଭାବୁଛି ଏଇ ଭିଡ଼ିଓଟି ନିଶ୍ଚୟ ଫଳପ୍ରଦ ହେଇଥିବ, ବହୁତ ଭଲ ଲାଗିଥିବ। ତେଣୁ ଯଦି ତୁମକୁ ଫଳପ୍ରଦ ମିଳିଛି, ତେଣୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାର ସମସ୍ତେ ସବୁ ଛାତ୍ରମାନେ ଜାଣନ୍ତୁ ଯେ ଓଡ଼ିଶାର 10ଟି କଲେଜ, ଶ୍ରେଷ୍ଠ କଲେଜ, କଳାରେ କ'ଣ ଅଛି, ବିଜ୍ଞାନରେ କ'ଣ ଅଛି ଆଉ ବାଣିଜ୍ୟରେ କ'ଣ ଅଛି। ତେଣୁ ଆଡ଼ମିସନ୍ ପୂର୍ବରୁ ଜାଣି ରଖନ୍ତୁ। ଯଦି ଏ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୋଟିସ୍ ଆପଣଙ୍କୁ ପହଞ୍ଚି ପାରିବ। ଏ ନୋଟିଫିକେସନ୍ ଗୁଡ଼ିକ ଶିକ୍ଷା ସମ୍ବନ୍ଧୀୟ ହେଉ, ମୋଟିଭେସନ୍ ସମ୍ପର୍କୀୟ ହେଉ କିମ୍ବା ପାଠପଢ଼ା ସମ୍ପର୍କୀୟ ହେଉ, ସବୁକିଛି ଆପଣମାନଙ୍କୁ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.